ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପୁଲ ଧରି ପୃଥିବୀପୃଷ୍ଠକୁ ଫେରିଲା ଓସିରିସ୍ ରେକ୍ସ। ସଫଳତାର ସହ ୟୁଟାରେ ଲ୍ୟାଣ୍ଡିଂ କରିଛି ନାସାର ମହାକାଶ ଯାନ। ରବିବାର ରାତିରେ ଆମେରିକାର ୟୁଟାରେ ମହାକାଶ ଯାନ ଲ୍ୟାଣ୍ଡ କରିବା ପରେ ଏକ ହେଲିକପ୍ଟର ଯୋଗେ ସାମ୍ପୁଲକୁ ଅଣାଯାଇଛି। ଏହି ସାମ୍ପୁଲକୁ ହଷ୍ଟେଣ୍ଡରେ ଥିବା ନାସାର ଜନସନ ସ୍ପେସ୍ ସେଣ୍ଟରରେ ରଖାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଲାବୋରେଟୋରୀ ପ୍ରସ୍ତୁତ ହୋଇଛି। ଏହି ଲାବୋରେଟୋରୀରେ ଗବେଷଣା କରି ଜାଣିହେବ ଯେ ଗ୍ରହାଣୁର ପୃଷ୍ଠରେ କି କି ରାସାୟନିକ ପଦାର୍ଥ ସବୁ ରହିଛି। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡର ସାମ୍ପୁଲ ସଂଗ୍ରହ କରିବାରେ ସଫଳ ହୋଇଛି। 2020 ମସିହାରେ ଏହା 1999 ମସିହାରେ ଆବିଷ୍କୃତ ହୋଇଥିବା ଆଷ୍ଟ୍ରଏଡ୍ ବେନୁରୁ କିଛି ପଥରଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରିଥିଲା। ସାମ୍ପୁଲ ସଂଗ୍ରହର 3 ବର୍ଷ ପରେ ଏହା ସଫଳତାର ସହ ପୃଥିବୀପୃଷ୍ଠକୁ ଫେରିଛି। ସୂର୍ଯ୍ୟ ଏବଂ ଗ୍ରହର ବୟସ ଏବଂ ଅବସ୍ଥିତି ସମ୍ପର୍କରେ ଏଥିରୁ ବହୁ ତଥ୍ୟ ମିଳିବ ବୋଲି ନାସାର ବୈଜ୍ଞାନିକମାନେ ଆଶା କରିଛନ୍ତି। ନାସାର ଏ ସଫଳତା ପରେ ଆଗକୁ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତାଛଡ଼ା ଆଗକୁ ଆହୁରି ଅନେକ ମହାକାଶ ଯାନ ଛଡ଼ାଯାଇ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ସମ୍ପର୍କରେ ନୂଆ ନୂଆ ତଥ୍ୟ ଜାଣିହେବ।
ତେଣୁ ତା ଉପରେ ସବିଶେଷ ଗବେଷଣା କରିବା, ତା ବିଷୟରେ ଅଧିକ ତଥ୍ୟ ଜାଣିବା ନିଶ୍ଚିନ୍ତ ଆମ ପାଇଁ ବହୁତ ଦରକାରୀ। ସେଥିପାଇଁକା ନାସା ଦ୍ୱାରା ଯେଉଁ ପ୍ରଥମ ପଦକ୍ଷେପ ସ୍ୱରୂପ କିଛି ନମୁନା ସଂଗ୍ରହ କରାଯାଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ତା ଦ୍ୱାରା ଆମେ ସେଇ ଗ୍ରହାଣୁର ଗଠନ ତଥା ବିଶ୍ୱ ସୃଷ୍ଟି ସମୟର କିଛି ରହସ୍ୟ ଆମେ ଜାଣିପାରିବା।
ପୃଥିବୀପୃଷ୍ଠରୁ ଅବତରଣ କରିବା ବେଳେ ଓସିରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପୁଲର ଆୟତନ 500 ମିଟର ଥିବା କୁହାଯାଉଛି। ବୈଜ୍ଞାନିକମାନେ କହିଛନ୍ତି, ଏ ସାମ୍ପୁଲ ଗବେଷଣାକୁ ଆହୁରି ଆଗକୁ ନେବ। ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଏ ମିଶନର ଅଧିକାରୀ ପ୍ରଫେସର ଦାନ୍ତେ ଲିଓରେଟା କହିଛନ୍ତି। ମହାକାଶ ବିଜ୍ଞାନୀ କହିଛନ୍ତି, ଗ୍ରହାଣୁଙ୍କ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି, କାରଣ ଆଶଙ୍କା କରାଯାଉଛି ଆଗାମୀ 150 କିମ୍ବା 200 ବର୍ଷ ଭିତରେ ଗ୍ରହାଣୁ ଧକ୍କାରେ ପୃଥିବୀ ଧ୍ୱଂସ ହୋଇପାରେ। ଏଭଳି ଏକ ଅଘଟଣ ପୂର୍ବରୁ ଗ୍ରହାଣୁ ବେନୁକୁ କେମିତି ମହାକାଶରେ ଧ୍ୱଂସ କରାଯାଇପାରେ, ସେ ନେଇ ଗବେଷଣା ସହାୟକ ହୋଇପାରେ।
ପ୍ରକୃତରେ ସେଠି କ'ଣ କ'ଣ ଏଲିମେଣ୍ଟସ୍ ରହିଛି ବା କ'ଣ କ'ଣ ପଦାର୍ଥ ରହିଛି, ଯେଉଁଟାକି ଆମ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ଦେବ, ଯାହାଦ୍ୱାରା କି ଆମେ ଜାଣିପାରିବା ତା ଗଠନ ବିଷୟରେ। ଏବଂ ଗଠନ ବିଷୟରେ ଜାଣିସାରିଲେ ସେଠି ଆହୁରି କ'ଣ ରହିଛି ବା କ'ଣ ରହିଥିବାର ସମ୍ଭାବନା ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା।
7 ବର୍ଷ ତଳେ ଅର୍ଥାତ୍ 2016 ମସିହା ସେପ୍ଟେମ୍ବର ମାସରେ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ପଠାଇଥିଲା ନାସା। 2018ରେ ଏହା ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିବା ସହ ତା ଚାରିପାଖରେ 2 ବର୍ଷ ଧରି ଘୁରି ବୁଲିଥିଲା ଏବଂ 2020 ମସିହା ଅକ୍ଟୋବର 20ରେ ସାମ୍ପୁଲ ସଂଗ୍ରହ କରିଥିଲା। Bureau report, News 18 Odia.